ଝାଡ଼ଖଣ୍ଡର 19 ବର୍ଷର ଇତିହାସରେ ରହିଛି ଏକ ଅଲୋଡ଼ା ରେକର୍ଡ। ଏବେ ଯାଏ ରାଜ୍ୟରେ ଯେତେଥର ବିଧାନସଭା ନିର୍ବାଚନ ହୋଇଛି, ସେଥିରେ ସମସ୍ତ ମୁଖ୍ୟମନ୍ତ୍ରୀ ନିଜ ଆସନରେ ପରାସ୍ତ ହୋଇଛନ୍ତି। ଏହି କାରଣରୁ 19 ବର୍ଷରେ ରାଜ୍ୟରେ ୬ଜଣ ମୁଖ୍ୟମନ୍ତ୍ରୀ ପରାସ୍ତ ହୋଇଛନ୍ତି।
ଝାଡ଼ଖଣ୍ଡରେ 19 ବର୍ଷର ଇତିହାସ, ଇତିହାସରେ ରହିଛି ଅଲୋଡ଼ା ରେକର୍ଡ। କୌଣସି ନିର୍ବାଚନରେ ବିଜୟୀ ହୋଇନାହାନ୍ତି ମୁଖ୍ୟମନ୍ତ୍ରୀ। ପ୍ରତିଥର ମୁଖ୍ୟମନ୍ତ୍ରୀ ନିଜ ଆସନରେ ପରାସ୍ତ ହୋଇଛନ୍ତି। 19 ବର୍ଷରେ ରାଜ୍ୟରେ ୬ଜଣ ମୁଖ୍ୟମନ୍ତ୍ରୀ। କେନ୍ଦ୍ରରେ ବିଜେପି ସରକାରଙ୍କ କାର୍ଯ୍ୟକାଳ ସମୟରେ 2000 ମସିହାରେ ନୂଆ ରାଜ୍ୟ ହୋଇଥିଲା ଝାଡ଼ଖଣ୍ଡ। ସେତେବେଳେ ରାଜ୍ୟରେ ବିଜେପି ଶାସନକୁ ଆସିଥିଲା ଆଉ ବାବୁଲାଲ ମାରାଣ୍ଡି ହୋଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ନିର୍ବାଚନରେ ତାଙ୍କୁ ପରାସ୍ତ ହେବାକୁ ପଡ଼ିଥିଲା। ସେ 15 ନଭେମ୍ବର 2000ରୁ 17 ମାର୍ଚ୍ଚ 2003 ଯାଏଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ। ଏହାପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ ଅର୍ଜୁନ ମୁଣ୍ଡା। ସେ ମଧ୍ୟ 5 ବର୍ଷ ମୁଖ୍ୟମନ୍ତ୍ରୀ ଗାଦି ସମ୍ଭାଳିବାରେ ଅସମର୍ଥ ହୋଇଥିଲେ। ତାଙ୍କ କାର୍ଯ୍ୟକାଳ 18 ମାର୍ଚ୍ଚ 2003ରୁ 2 ମାର୍ଚ୍ଚ 2005 ଯାଏଁ ରହିଥିଲା। ଏହାପରେ ଆସିଥିଲେ ଶିବୁ ସୋରେନ। 2005 ମାର୍ଚ୍ଚ 2ରୁ ମାର୍ଚ୍ଚ 12, ମାତ୍ର 10 ଦିନ ପାଇଁ ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ 2006ରେ ମଧୁ କୋଡ଼ା ଭାବରେ ରାଜ୍ୟକୁ ମିଳିଲା ଚତୁର୍ଥ ମୁଖ୍ୟମନ୍ତ୍ରୀ। କିନ୍ତୁ ସେ ମଧ୍ୟ ମାତ୍ର 2 ବର୍ଷ ପାଇଁ ହିଁ ଗାଦି ସମ୍ଭାଳି ପାରିଥିଲେ। ରାଜ୍ୟର ପଞ୍ଚମ ମୁଖ୍ୟମନ୍ତ୍ରୀ ଭାବେ 13 ଜୁଲାଇ 2013ରେ ଶପଥ ନେଇଥିଲେ ଶିବୁ ସୋରେନଙ୍କ ପୁଅ ହେମନ୍ତ ସୋରେନ। ହେମନ୍ତ ସୋରେନ 2014 ବିଧାନସଭା ନିର୍ବାଚନରେ ଦୁମକା ଆସନରେ ପରାସ୍ତ ହୋଇଥିଲେ ମଧ୍ୟ ବରହଟ ଆସନ ବିଜୟୀ ହୋଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବେ ପୁଣି ଥରେ ଆଉ ସେ ଫେରି ପାରିନଥିଲେ। 2014 ବିଧାନସଭା ନିର୍ବାଚନରେ ଝାଡ଼ଖଣ୍ଡର ପ୍ରଥମ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି ଧନବାଦ ଓ ଗିରିଡିହି ଦୁଇଟି ଆସନରେ ଲଢ଼ି ପରାଜିତ ହୋଇଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ମଧୁ କୋଡ଼ା ମଧ୍ୟ ଚାଇବାସାର ମଝଗାଁव ଆସନରୁ ପରାସ୍ତ ହୋଇଥିଲେ। ସେହିପରି ଝାଡ଼ଖଣ୍ଡର ତିନି ଥର ମୁଖ୍ୟମନ୍ତ୍ରୀ ରହିଥିବା ବିଜେପିର ଅର୍ଜୁନ ମୁଣ୍ଡାଙ୍କୁ ମଧ୍ୟ ସେହି ନିର୍ବାଚନରେ ପରାଜିତ ହେବାକୁ ପଡ଼ିଥିଲା। ସେପଟେ ରାଜ୍ୟରେ ପ୍ରଥମ ଥର ପାଇଁ 5 ବର୍ଷ ଶାସନ କରିଛନ୍ତି ମୁଖ୍ୟମନ୍ତ୍ରୀ ରଘୁବର ଦାସ। ଏହା ପୂର୍ବରୁ କୌଣସି ମୁଖ୍ୟମନ୍ତ୍ରୀ ରାଜ୍ୟରେ 5 ବର୍ଷ ଶାସନଭାର ସମ୍ଭାଳିବାରେ ଅସମର୍ଥ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।